27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ମୁଇଁ କଳାହାଣ୍ଡି ଫର୍ କଳାହାଣ୍ଡି ତରଫରୁ ବିଜେପି ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ବାଚନ ପ୍ରତିଶ୍ରୁତି ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ତଥା ସାମାଜିକ ସୁରକ୍ଷା ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଏକ ସାଂଗଠନିକ ବୈଠକ ସହିତ ଆଲୋଚନା ଚକ୍ରରେ ବାର୍ଦ୍ଧକ୍ୟ ଭିନ୍ନକ୍ଷମମାନେ ସେମାନଙ୍କର ଭତ୍ତା ବୃଦ୍ଧି କରିବା ପାଇଁ ସରକାରଙ୍କୁ ନିବେଦନ କରିବା ସହିତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ଦାବିପତ୍ର ଦେବା ପାଇଁ ସ୍ଥିର କରିଥିଲେ।
ମୁଇଁ ମୋର୍ ପେଟ୍ ଲାଗି ଆସିଛେ ବୋଲବେ, ମୁଇଁ ମୋର୍ ପେଟ ଲାଗି ବଞ୍ଚବା ଲାଗି ଆସିଛେ। ମୁଇଁ ଯେନ୍ ସରକାର ପ୍ରତିଶ୍ରୁତି ଦେଇଥିଲା 3000 କି 2500 ଟଙ୍କା, ତାର ଦାବି ଲାଗି ଆମେ ଆସିଛୁ। କେବେ ପୂରଣ କରବା? ସମସ୍ତଙ୍କୁ ନେଇକରି ଯିବେ, ସବୁ କାମ ଛାଡ଼ିଦେବେ। ହେଲା, ଏଇଟା ଆପଣଙ୍କର ଲଢ଼େଇ, ଆପଣ ଯେତିକି ପାଇବେ। ଜିତମା ତ ପକ୍କା, ଲଢ଼େଇ ହବା ତ ପକ୍କା ପକ୍କା ପୁରା। ଏବେ ଆଉ ଗୋଟେ କଣ କହିଦେଉଛେ, ଇ ଯେନ୍ ଆମର ଇଏ ଯେନ୍ ଅଛେ କଳାହାଣ୍ଡି ଉତ୍ସବ ଅଛେ, ପୁରା ଉତ୍ସବ ଅଛେ, ବୋଧ ହୁଏ ମୁଖ୍ୟମନ୍ତ୍ରୀ ଆସିପାର ଶୁଣବାକେ ମିଳୁଛି। ତ ଆମେ ଏବେ ଯଦି ଜାଣିଦେଲୁ, ତାହେଲେ ଆମର ଗୋଟେ ଇଏ ରହିବା ଯେ କେତେ କେତେ ବାଟ ଖୋଜିକିନା ଆମେ ତାକୁ ଦାବି ଦବ, ମାନେ ଦାବି ପତ୍ର ଦେବା ଲାଗି ବୋଲିକିନା ହେଲା ଚେଷ୍ଟା କରୁ। ଯଦି ବି ଆପଣମାନଙ୍କର ଦରକାର ପଡ଼େ, ତାହେଲେ ଆମେ ଆପଣମାନଙ୍କୁ ଇନଫର୍ମ କରିବୁ। ଆପଣମାନେ ଏଇଠୁ କିଛି ବି
ଆପଣମାନେ ଦଉଛନ୍ତି, ମା ଭଉଣୀମାନେ ଆପଣମାନେ ଦଉଛନ୍ତି, ଏମାନଙ୍କୁ ଗୋଟେ ଗୋଟେ ଭିକ୍ଷା କରିବା ପାଇଁ।
ଆଗାମୀ ଦିନରେ ଏବେ ତ ମୁଁ ଟିକେ ଆଗରୁ ବି କହୁଥିଲି,
କଣ କଣ କହୁଛନ୍ତି ଆଜ୍ଞା?
ଅଛି।
ଯେଉଁଟା ମୋହନ ସରକାର।
ତାପରେ ନିଜ ପାଇଁ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ତା ସହିତ ମୁଁ ନାନୀକୁ ଧନ୍ୟବାଦ ଦେବି ଯେ କାଲି ମୋ ସହିତ ବୁଲି ବୁଲି ପ୍ରତ୍ୟେକ, ମୁଁ ତ ନାଇଁ ଜାଣିଛି। ଧନ୍ୟବାଦ ଦେବି ଆମ ସଂଗଠନର ଦାଦା, ଆପଣଙ୍କୁ ୱାର୍ଡର ବିଶ୍ୱନାଥ। ତାପରେ ବି ଯେଉଁମାନେ ଇଏ ମିଟିଂକୁ ସଫଳ କରିବାର ହାତ ରହିଛେ, ସମସ୍ତଙ୍କୁ ଧନ୍ୟବାଦ। କିଏ ନେଇଯିବେ?
ଅଧା ଲୋକ ସିଆଡ଼େ।
ଇଆଡ଼େ ପଳେଇ ଆସ।
ବାଇକ୍ ଘୁଚା ଭାଇ।
ଭତ୍ତା ଓ ଭିନ୍ନକ୍ଷମ ଭତ୍ତା 3000, 3500 ଟଙ୍କା ଆମର ଦାବି। ସାମାଜିକ ସୁରକ୍ଷା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା 3000, 3500 ଟଙ୍କା ଆମର ଦାବି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000, 3500 ଟଙ୍କା ଆମର ଦାବି। ରାଜ୍ୟ ସରକାର ଭତ୍ତା 3000, 3500 ଟଙ୍କା ପ୍ରତିଶ୍ରୁତି ପୂରଣ କର। ରାଜ୍ୟ ସରକାର ସାମାଜିକ ସୁରକ୍ଷା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା 3000, 3500 ଟଙ୍କା ପ୍ରତିଶ୍ରୁତି ପୂରଣ କର। ଭତ୍ତା ପ୍ରତିଶ୍ରୁତି ପୂରଣ କର। ଭତ୍ତା ପ୍ରତିଶ୍ରୁତି ପୂରଣ କର।
लड़ेंगे, जीतेंगे, लड़ेंगे, जीतेंगे, लड़ेंगे, जीतेंगे।
আমার দাবি ন্যায্য দাবি, সরকার মানি নিଅ। আমার দাবি ন্যায্য ଦାବି, ସରକାର ମାନି ନିଅ। আমার ଦାବି ନ୍ୟାଯ୍ୟ, আমার ଦାବି, ସାମାଜିକ ସୁରକ୍ଷା 3000, 3500 ଟଙ୍କା আমার ଦାବି। ଟଙ୍କା আমার ଦାବି।
ଭତ୍ତା ପ୍ରତିଶ୍ରୁତି ତୁରନ୍ତ ପୂରଣ କର। ଭତ୍ତା ପ୍ରତିଶ୍ରୁତି ତୁରନ୍ତ ପୂରଣ କର। ଭତ୍ତା ପ୍ରତିଶ୍ରୁତି ତୁରନ୍ତ ପୂରଣ କର।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ପଣ୍ଡା, ମୁଇଁ କଳାହାଣ୍ଡି ଫର୍ କଳାହାଣ୍ଡି ସଂଗଠନର ସଂଗଠକ।
ବେଶୀ ହଉଛି।
ଦୟାକରି ଟିକେ ପୁଲିସ।
ଆଉ ଥରେ।
କମନ ନ୍ୟୁଜ୍ ଏକା ସକ୍ସେସ୍ ହେବା, ଟିକେ ସାଇଲେଣ୍ଟ।
ମୁଇଁ କଳାହାଣ୍ଡି ଫର୍ କଳାହାଣ୍ଡି ସଂଗଠନ ସଂଗଠକ ଲକ୍ଷ୍ମୀନାରାୟଣ ପଣ୍ଡା।
ସାର୍, ଆଜି ଏକଜୁଟ ହେଇଛନ୍ତି, ଏହାର କାରଣଟା କ'ଣ ସାର୍?
ଦେଖନ୍, ଯେତେବେଳେ କି ନିର୍ବାଚନ ହେଇଥିଲା, ଗତ ନିର୍ବାଚନରେ ବିଭିନ୍ନ ଦଳମାନେ ତାଙ୍କର ମାନେ ବୁଢ଼ାବୁଢ଼ୀ, ବିଧବା ଆଣ୍ଡ ଆମର ଭିନ୍ନକ୍ଷମ ମାନକେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ ମୋ ଟଙ୍କା ଦେବା ବୋଲି, ତା ଲାଗି ଆମର ବିଜେପି ସରକାର ଆଜି ଗଠନ କଲେ। 3000 ଟଙ୍କା ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସରକାର ଗଠନର 6 ମାସ ହେଇଗଲା ନା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ଚର୍ଚ୍ଚା ହେଇନି କି ତାଙ୍କୁ କୌଣସି ଆଶ୍ୱାସନା ଦିଆଯାଇନି। ତ ସେଥିର୍ଲାଗି ଆଜି ଆମେ ମାନେ ଗୋଟେ ମାନେ ଭବାନୀପାଟଣା ସହରର 20 ନମ୍ବର ୱାର୍ଡ଼ରେ ବିଭିନ୍ନ ଭତ୍ତାଧିକାରୀଙ୍କୁ ନେଇକରି ଆମ ସଂଗଠନ ତରଫରୁ ଗୋଟେ ମିଟିଂ କରାଯାଇଛି। ଆଗାମୀ ଦିନରେ ଏହାକୁ ଗୋଟେ ବ୍ୟାପକ ଆକାରରେ କରିବା ପାଇଁ ମାନେ ଚିନ୍ତା କରୁଛୁ ଆମେ।
ବିଗତ ଦିନରେ କଳାହାଣ୍ଡି ଫର୍ କଳାହାଣ୍ଡିଆ ଗୋଟେ ଷ୍ଟ୍ରାଇକ୍ କରିଥିଲା ଆଉ କିଛି ପରିମାଣରେ ସଫଳ ପାଇଛି, ଏହା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଗତ ନବୀନ ସରକାରଙ୍କ ସମୟରେ ଫେବୃଆରୀ 2 ତାରିଖ ଦିନ ଆମେ ବହୁତ ବଡ଼ ଆନ୍ଦୋଳନ, ତାର ମୁଖସାକ୍ଷୀ ଆପଣମାନେ ଥିଲେ। ତାପରେ ପରେ ସରକାର ମାନେ ଫେବୃଆରୀ 10 ତାରିଖ ଦିନ 500 ଟଙ୍କା ତାଙ୍କର ବଢ଼େଇଥିଲା। ତାପରେ ବି ଆମେ ଆପଣମାନଙ୍କ ମାଧ୍ୟମରେ ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ କରିଥିଲୁ ଫେବୃଆରୀ 15 ତାରିଖ ଦିନ, ସମସ୍ତ ମାନେ ପାର୍ଟିମାନଙ୍କୁ ଆମେ କହିଥିଲୁ ଯେ ଆପଣମାନଙ୍କର ସଂକଳ୍ପ ପତ୍ରରେ ଏଇ ଯେଉଁ ବୁଢ଼ାବୁଢ଼ୀମାନଙ୍କ ପାଇଁ ବା ଭିନ୍ନକ୍ଷମମାନଙ୍କ ପାଇଁ କିଛି ଗୋଟେ କରାଯାଉ ବା ସେମାନଙ୍କୁ 2000କୁ 2500 କି 3000 ଟଙ୍କାକୁ ରଖାଯାଉ ବୋଲି କହିଥିଲୁ ଆମେ। ତାକୁ ବିଭିନ୍ନ ମାନେ ପାର୍ଟିମାନେ ତାକୁ ପୂରଣ ବି କରିଥିଲେ। କିନ୍ତୁ ଯେତେବେଳକୁ ବିଜେପି ସରକାର କହିଲେ ଯେ ଆମେ 3000 ଟଙ୍କା ଦେବୁ ବୋଲି, ବିଭିନ୍ନ ଆଶା କରି ଆମର ଭତ୍ତାଧିକାରୀମାନେ ଆଶା କରିକିନା ସେମାନଙ୍କୁ ଆଜି ରାଜ୍ୟ ସରକାରର ଭାର ଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କାହିଁକି ପୂରଣ କରାଯାଇନି?
ବର୍ତ୍ତମାନର ଆପଣ ମୁଖ୍ୟ ଦାବି ଗୁଡ଼ାକ କ'ଣ ସାର୍?
ମୁଖ୍ୟ ଦାବି ହେଲା, ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ, ଆମେ ଯେଉଁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବେ ବୋଲି, ତାଙ୍କୁ ତୁରନ୍ତ ପୂରଣ କରାଯାଉ।
ଯଦି ସରକାର ଆପଣଙ୍କ କଥା ଟିକେ ନ ଶୁଣନ୍ତି, ତାର ଆଉ କ'ଣ ପଦକ୍ଷେପ ନେବେ ଆପଣ?
ଆପଣ ତ ଜାଣିଛନ୍ତି, ଆଜି ଆମେ 20 ନମ୍ବର ଭବାନୀପାଟଣା 20 ନମ୍ବର ୱାର୍ଡ଼ରେ ଆଜି ମିଟିଂ କରିଛୁ। ସହରର ବିଭିନ୍ନ ୱାର୍ଡ଼ରେ ମିଟିଂ କରିବୁ, ତାର ପୁରପଲ୍ଲୀକୁ ଯିବୁ, ପୁରପଲ୍ଲୀରୁ ଆରମ୍ଭ କରିକିରି ଆମେ ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ କରିବୁ ରାଜରାସ୍ତାରେ।
ଏବେ ବର୍ତ୍ତମାନ କଳାହାଣ୍ଡି ଉତ୍ସବରେ 17 ତାରିଖରେ ଏଇଟା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ ଦାବିପତ୍ର ଦେବେ?
ତେଣୁ ଆମେ ବି ଶୁଣୁଛୁ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାହେଲେ ଆମେ ଆଙ୍କ ତରଫରୁ ଗୋଟେ ଦାବିପତ୍ର ଦେବା ପାଇଁ ଚେଷ୍ଟା କରିବୁ।
ତୁମର ନାଁ କାଣା ଗୋ?
ସୁବାସିନୀ ରଣା।
କେନ୍ ଗାଁ ଗୋ?
ଭବାନୀପାଟଣା।
ଏଇଟା ଯେନ୍ ମନ୍ଦାର ବଗିଚା ପଡ଼ା ଏଇଟା ଆମର ଦୁର୍ଗା ମଣ୍ଡପରେ ଭିଡ଼ ଅଛି, କାଁ ହେଲା ଗୋ ମା ଗୋ?
ଏଟା ଭତ୍ତା ଲାଗି ଆଜ୍ଞା, ବଢ଼ାବି ପହିଲା ତ ନି ବଢ଼ାଲା ଆଜ୍ଞା।
କେନ୍ ବଢ଼େଇବି ବୋଲୁଥିଲା ଗୋ ମା? ମନ୍ତ୍ରୀ ନା?
ସରକାର ବଲବ ନା, ଏବର ସରକାର ନା ହେଲେ ବଲବ, ନୂଆ ସରକାର ବଲବ।